57 ନମ୍ବର ଜାତୀୟ ରାଜପଥ ନୟାଗଡ଼ ଟାକରା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଥିବା ଏକ ବଡ଼ ପଥର ସହିତ ଧକ୍କା ହୋଇ ତୀର୍ଥଯାତ୍ରୀ ବସ୍ଟି ଓଲଟି ପଡ଼ିଛି। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତି 1ଟାରେ ଏହି ଦୁର୍ଘଟଣା ଘଟିଛି। ବ୍ରହ୍ମପୁର ଅଞ୍ଚଳରୁ ପ୍ରାୟ 60 ଜଣଙ୍କୁ ନେଇ ହରିଶଙ୍କର ଯାଉଥିଲା ଘରୋଇ ବସ୍। ଟାକରା ଘାଟି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ବଡ଼ ପଥରକୁ ଜୋରରେ ଧକ୍କା ଦେଇଥିଲା ବସ୍ଟି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଆହତଙ୍କୁ ମେଡିକାଲ ପଠାଇଛି। ଘଟଣାସ୍ଥଳରେ 3 ଜଣ ଡ୍ରାଇଭର ଏବଂ ମହିଳା ଏବଂ ଡ୍ରାଇଭରଙ୍କ ସମେତ 2 ଜଣ ପୁରୁଷଙ୍କ ମୃତ୍ୟୁ ହୋଇଛି। ଦଶପଲ୍ଲା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୃତକମାନେ ହେଉଛନ୍ତି ହରି ପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ, ସୁମତି ସାହୁ ଏବଂ ଡ୍ରାଇଭର ପ୍ରବୀଣ ସାହୁ। ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ପ୍ରଦୀପ୍ତ, ବସ୍ରେ କୁହାଯାଉଛି ଯେ ପାଖାପାଖି 60 ଯାତ୍ରୀ ରହିଥିଲେ। ବର୍ତ୍ତମାନ ଆଉ କିଛି ଆହତ ହୋଇଥିବା ଆଶଙ୍କା କରାଯାଉଛି କି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି କି?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଥିଲା ସେଇ ହିସାବରେ 60 ଜଣ ଯାତ୍ରୀ ଥିଲେ। 60 ଜଣ ଯାକ ସମସ୍ତେ ଆହତ ହେଇଛନ୍ତି। ତାଙ୍କ ଭିତରୁ 5 ଜଣଙ୍କର ମୃତ୍ୟୁ ହେଇଛି। 10 ଜଣଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ବାକି 45 ଜଣ ଯୋଉମାନେ ସାମାନ୍ୟ ଆହତ ହେଇଛନ୍ତି ସେମାନଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନର ଯାହା ଅପଡେଟ ରହିଛି ଯେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ରୋଗୀଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ଆଉ ଜଣଙ୍କୁ ବର୍ତ୍ତମାନ ସ୍ଥାନାନ୍ତର ପାଇଁ ଉଦ୍ୟମ ଜାରି ରହିଛି, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଆଉ ଯୋଉ ଜଣକ ରହିଛନ୍ତି ବର୍ତ୍ତମାନ ଯିଏ ସ୍ଥାନାନ୍ତର ହେବେ ସିଏ ଦ୍ୱିତୀୟ ଡ୍ରାଇଭର ବୋଲି କୁହାଯାଉଛି। ତାଙ୍କର ଦୁଇଟି ଯାକ ଗୋଡ ଭାଙ୍ଗି ଯାଇଛି ଏବଂ ପ୍ରଥମରୁ ଆଉ ଜଣେ ଗୁରୁତରଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣ ରୋଗୀରୁ ଜଣେ ରୋଗୀ ଭୁବନେଶ୍ୱର ସ୍ଥାନାନ୍ତର ହେଇଛନ୍ତି, ଆଉ ଜଣେ ରୋଗୀ ଆଉ ଟିକେ ପରେ ସ୍ଥାନାନ୍ତର ହେବେ ଏବଂ 8 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ ରହିଛି।
ବାକି ଯେଉଁ ଯାତ୍ରୀମାନେ ରହିଥିଲେ ପ୍ରଦୀପ୍ତ, ସେମାନଙ୍କର ଅବସ୍ଥା କଣ? ସେମାନେ ସୁସ୍ଥ ଅଛନ୍ତି କି?
ଦେଖନ୍ତୁ, ଯାହା କୁହାଯାଉଥିଲା 60 ଜଣ ଯାତ୍ରୀ ତା ଭିତରେ ଥିଲେ। 60 ଜଣରୁ 10 ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର ହେଇଛନ୍ତି, 5 ଜଣଙ୍କର ମୃତ୍ୟୁ ହେଇଛି। ବାକି ଯୋଉ 45 ଜଣ, ସେଇ 45 ଜଣ ସାମାନ୍ୟ ଆହତ ହେଇଛନ୍ତି। ସେଇ କାରଣରୁ ସେମାନଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ସେମାନଙ୍କ ଭିତରୁ ପ୍ରାୟ ଅଧିକାଂଶଙ୍କୁ ଛାଡି ଦିଆଯାଇଛି ଏବଂ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉ 10 ଜଣ ଭର୍ତ୍ତି ହେଇଥିଲେ ତାଙ୍କ ଭିତରୁ ପ୍ରାୟ 3 ଜଣଙ୍କୁ ଏଠାରୁ ମଧ୍ୟ ଛାଡି ଦିଆଗଲାଣି। ସଙ୍କଟାପନ୍ନ କଥା ଯଦି କହିବା ତାହେଲେ ଜଣକୁ ସ୍ଥାନାନ୍ତର କରା ସରିଛି,
ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପ୍ରଦୀପ୍ତ, ଯେଉଁ 5 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ ମିଳିପାରିଛି ତ? ତାଙ୍କ ପରିବାର ଲୋକଙ୍କୁ ପୋଲିସ ଯୋଗାଯୋଗ କରିଛି କି?
ନିଶ୍ଚିତ ଭାବରେ ପୋଲିସ ଯୋଗାଯୋଗ କରିଛି, ତାଙ୍କ ପରିବାର ଲୋକମାନେ ପହଞ୍ଚୁଛନ୍ତି। ଆଉ ବଡ କଥା ହଉଛି ଯେ ସେଇ ବସରେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ସେ 5ଟି ମୃତଦେହକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଆଉ ଟିକେ ପରେ ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯିବ। ତାଙ୍କ ପରିବାର ଲୋକମାନେ ଯୋଉମାନେ ସେ ବସରେ ମଧ୍ୟ ଥିଲେ ସେମାନେ ତାଙ୍କ ନିକଟରେ ଅଛନ୍ତି ଏବଂ ଯୋଉ ମୃତକଙ୍କର ପରିବାର ଲୋକେ ପାଖରେ ନାହାନ୍ତି ସେମାନଙ୍କ ସମସ୍ତଙ୍କ ସହିତ ପୁଲିସ ଯୋଗାଯୋଗ କରିଛି ଏବଂ ସେମାନେ ଆଉ କିଛି ସମୟ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚୁଛନ୍ତି। ସ୍ୱସ୍ତିକା।
ଓକେ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିବା କଥା କୁହାଯାଇଛି। ତ ଯେଉଁ ପଥରରେ ଗାଡ଼ିଟି ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି, ତାକୁ ନେଇ ତଦନ୍ତ ଆରମ୍ଭ କରିଛି କି ପୋଲିସ?
ଦେଖନ୍ତୁ, ସେଇ ଜାଗାଟି ଗୋଟେ ଏମିତି ଜାଗା ଯୋଉଟା ହଉଛି ଟାକେରା ଘାଟି। ଘାଟି ଗଡିଲା ବେଳକୁ ଟିକେ ଆଗକୁ ଗଲା ପରେ ଗୋଟିଏ ହନୁମାନ ମନ୍ଦିର ରହିଛି ଏବଂ ହନୁମାନ ମନ୍ଦିର ପୂର୍ବରୁ ଗୋଟିଏ ବଡ ପଥର ରହିଛି ଏବଂ ସେଠି ରାସ୍ତାଟା ବାଁ ପଟକୁ ସାମାନ୍ୟ ଟର୍ନ କରିଛି। ତେଣୁ ଅନୁମାନ କରାଯାଉଛି ଯେତେବେଳେ ଗାଡିଟି ଦ୍ରୁତ ଗତିରେ ତଳକୁ ଗଡିଛି, ଗଡିଲା ବେଳକୁ ଭାରସାମ୍ୟ ହରେଇଛି, ସିଧାସଳଖ ଭାବରେ ଯାଇକି ପଥରରେ ପିଟି ହେଇଛି। ଯାହା ଦଶପଲ୍ଲା ପୁଲିସ ସାଙ୍ଗରେ ଆଲୋଚନା କରୁଥିଲି, ଦଶପଲ୍ଲା ପୁଲିସ କହିବା କଥା ପ୍ରାଥମିକ ତଦନ୍ତ ଯାହା କହୁଛି ଯେ ହୁଏତ ଆଖି ଲାଖି ଯାଇଥାଇପାରେ ଡ୍ରାଇଭରଙ୍କର, ସେଇଥିପାଇଁ ଏତେ ବଡ ଘଟଣା ଘଟିଲା ବୋଲି ଯାହା ପ୍ରାଥମିକ ଆକଳନ କହୁଛି। ଏବଂ ଆହୁରି ମଧ୍ୟ କିଛି ଲୋକ ଅଭିଯୋଗ କରୁଛନ୍ତି, ଯାହା ଯଦିଓ ସ୍ପଷ୍ଟ ଭାବରେ ସିଧାସଳଖ କହୁନାହାନ୍ତି, ଡ୍ରାଇଭର ମଦ ପିଇଥିବା ମଧ୍ୟ କଥା କୁହାଯାଉଛି। 2 ଜଣ ଡ୍ରାଇଭର ଥିଲେ, ସେମାନେ ମଦ ପିଇଥିଲେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏ ଦୁଇଟି ଘଟଣାରୁ କୋଉ ଘଟଣାଟି ସତ୍ୟ ସେ ସମ୍ପର୍କରେ ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଅନୁସନ୍ଧାନ ଜାରି ରଖିଛି। କିନ୍ତୁ ପୁଲିସର ପ୍ରାଥମିକ ଆକଳନ ଯାହା ଦଶପଲ୍ଲା ଆଇଆଇସି କହୁଥିଲେ ଯେ ହୁଏତ ଡ୍ରାଇଭରଙ୍କର ଆଖି ଲାଖି ଯାଇଥାଇପାରେ, ଯୋଉଥିପାଇଁ ଏତେ ବଡ ଦୁର୍ଘଟଣା ଘଟିଲା, ଯାହା ପ୍ରାଥମିକ ତଦନ୍ତ କହୁଛି।
ଓକେ, ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଅପଡେଟ୍ ପାଇଁ। ପ୍ରଦୀପ୍ତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ ଯେ ଜଣଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି ଅବସ୍ଥା ସଙ୍କଟାପନ୍ନ ଥିବାରୁ, ଏବଂ ଆଉ ଜଣଙ୍କୁ ମଧ୍ୟ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅନ୍ୟ ଆହତଙ୍କର ଚିକିତ୍ସା ଜାରି ରହିଛି। ଏହାର ଭିତରେ ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। କିଛି ଜଣ ସେଠୁ ଡିସଚାର୍ଜ ହେଇଥିବା କଥା ମଧ୍ୟ କୁହାଯାଉଛି। ତେବେ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣାଟି ଘଟିଲା ସେ ନେଇ ମଧ୍ୟ ପୋଲିସ ତଦନ୍ତ କରିଛି, କିନ୍ତୁ ପ୍ରଥମେ ଉଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଇଥିଲା। ପ୍ରାୟ ରାତି 1 ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ଯାହା ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ ରଥ। 5 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ପରିଚୟ ମଧ୍ୟ ମିଳିପାରିଛି। ହରି ପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ, ସୁମତି ସାହୁ ଏବଂ ଡ୍ରାଇଭର ପ୍ରବୀଣ ସାହୁଙ୍କର ମୃତ୍ୟୁ ହୋଇଛି।